ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ସଭାପତି। ସବୁବେଳେ ସେ ଶୃଙ୍ଖଳାଟାକୁ, ଦଳର ଶୃଙ୍ଖଳା ଏବଂ ଦଳର ବିଧାୟକମାନେ ଗୋଟେ ଜନସମର୍ଥକ ଏବଂ ଭଲ କାମ କରିବା ପାଇଁ ସେ ବିଶ୍ୱାସ କରନ୍ତି। ରେମୁଣା ବିଧାୟକଙ୍କ କେସରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ, ଯୋଉ ଚାଷୀ ମାନଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ସେଇଥିରେ ତାଙ୍କର ଇନଭଲଭମେଣ୍ଟ ଜନିତ ଆସିଲା, ଇଏ ଅଭିଯୋଗ ଆସିଲା ଏବଂ ତଦନ୍ତ ରହିଛି। ତେଣୁ ତାଙ୍କୁ ସେ ଦୃଷ୍ଟିରୁ ନିଲମ୍ବନ କରାଗଲା ଏବଂ ମାନ୍ୟବର ବିଧାୟକ ଖଣ୍ଡପଡ଼ା ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ପୂର୍ବରୁ ଦଳରୁ ଉପସଭାପତି ପଦରୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ବାହାର କରିଦେଇଥିଲେ, ତାଙ୍କ କନଫିଡେନ୍ସ ୱିନ୍ କରିପାରିନଥିଲେ। ଏବଂ ତାପରେ ବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ତାଙ୍କର ସମ୍ବାଦରେ ଗୋଟେ ଲୋନ ସ୍କାମ ଆସୁଛି ଏବଂ କିଛି ଅଭିଯୋଗ ମଧ୍ୟ ଆସୁଛି, ତାର ଇନଭେଷ୍ଟିଗେସନ ଅଛି। ତେଣୁ ଏ ଦିଟାକ ଦେଖିକି, ଯେହେତୁ ବିଧାନସଭା ଆଗକୁ ଆସୁଛି, ତେଣୁ ତା ପୂର୍ବରୁ ଦଳ ଶୃଙ୍ଖଳିତ ହେବା ଆବଶ୍ୟକ। ସେଥିଲାଗି ଦି ଜଣଙ୍କୁ ସସ୍ପେଣ୍ଡ କଲେ ଦଳରୁ। ଏବଂ ଆରଥରକ ଯୋଉ କଥା ଉଠେଇଥିଲେ ମାନ୍ୟବର ବିଧାୟକ ଖଣ୍ଡପଡ଼ା ଯେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତଟା ହେଇପାରେ ନ ହେଇପାରିଥାଏ ଏଇଟା, ତେଣୁ ସେଥିଲାଗି ମୁଖ୍ୟମନ୍ତ୍ରୀ ନିଜେ ଏଇଟାକୁ ନିଷ୍ପତ୍ତିଟାକୁ ଶୁଣେଇଲେ।
ଆଜ୍ଞା, ଶ୍ରୀ ମିଶ୍ର, ଏ ଦଳୀୟ ପ୍ରିନ୍ସିପଲ କଥା ମଧ୍ୟ କହୁଛି, ଦଳରେ ରହି ଦଳ ବିରୋଧୀ ଆଭିମୁଖ୍ୟ ବା କାର୍ଯ୍ୟକଳାପକୁ ମୁଖ୍ୟମନ୍ତ୍ରୀ କେବେ ବି ବରଦାସ୍ତ କରିନାହାନ୍ତି। ଆଗରୁ ଆମେ ଦେଖିଛୁ ପାର୍ଟିରୁ ସସ୍ପେଣ୍ଡ କରାଯାଇଛି, ଛାୟା ଦୁର୍ନୀତିକୁ ମଧ୍ୟ ସେ ସହ୍ୟ କରିନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବଡ ଦଳ, ତା ଦେହରେ 113 ବିଧାୟକ ଅଛନ୍ତି। ଓଡ଼ିଶା ଲୋକଙ୍କର କ୍ରମାଗତ ଭାବେ ପଞ୍ଚମ ଥର ବିଜୁ ଜନତା ଦଳ ଲୋକଙ୍କର ଭରସା ପାଇଛି ଏବଂ ନିର୍ବାଚନ ଆଗରେ ଅଛି। ତେଣୁ ଯେତେବେଳେ ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ନେଲେ, ସେତେବେଳେ ସେ ଭାବିଥିବେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଲେ ଦଳ ପାଇଁ ନିଶ୍ଚିତ ଭାବେ ଆସେଟ ହବ ଏବଂ ସେଇ ଅନୁସାରେ ମଧ୍ୟ ଦଳ ତାଙ୍କୁ ରାଜ୍ୟସଭା ଦେଲା ଏବଂ ବିଧାନସଭା ମଧ୍ୟ, ଖଣ୍ଡପଡ଼ା ବିଧାନସଭା ଦେଲା। କିନ୍ତୁ ମଝିରେ ଯୋଉ ଟାଇପର ଗତ କିଛି ଦିନ ଧରି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସମାଲୋଚନା କରିବା ଦେଖାଗଲା, ସେଇଟା କୋଉଠି ନା କୋଉଠି ଦଳୀୟ ଶୃଙ୍ଖଳା ଏବଂ ସାମ୍ବାଦିକତାର ଅଧିକାର, ତା ଭିତରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଲା ଏବଂ ଦଳର ମଧ୍ୟ ଅଧିକାଂଶ ବିଧାୟକ ଏ କଥା ଉଠାଉନଥିଲେ। ତେଣୁ ଦଳରେ କୌଣସି ନା କୌଣସି ରଙ୍ଗ ମେସେଜ ଲୋକଙ୍କ ପାଖକୁ ଯାଉଥିଲା। ତେଣୁ ପ୍ରଥମ ଦଫାରେ ସେ ତାଙ୍କୁ ବରିଷ୍ଠ ଉପସଭାପତିରୁ ବିଦାୟ କଲେ। ବୋଧେ ସେ ଆଶା କରୁଥିଲେ ଯେ ଇଏ ଶୃଙ୍ଖଳିତ ହେବେ ବା ଦଳ ଭିତରେ ପୁଣି ଗୋଟେ କିଛି ମିଶିବେ ବା ସେଇ ଜିନିଷରୁ ରହିବେ ନିବୃତ୍ତ। କିନ୍ତୁ ତାପରେ ପୁଣି ସେମିତି କିଛି ଦେଖାଗଲାନି। ସେ ଦସ୍ତଖତଟାକୁ ମଧ୍ୟ ଚ୍ୟାଲେଞ୍ଜ କଲେ, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଯୋଉ ଅର୍ଡର ହେଇଥିଲା। ତେଣୁ ଯେହେତୁ ବିଧାନସଭା ଆଗକୁ ଆସୁଛି, ନିଶ୍ଚିତ ଭାବେ ଦଳ ଚାହିଁବ ଶୃଙ୍ଖଳିତ ଅବସ୍ଥାରେ ବିଧାନସଭାରେ ଉପସ୍ଥାପିତ ହେବା ପାଇଁ।
କିନ୍ତୁ ଆପଣଙ୍କ ମତରେ ମୁଖ୍ୟମନ୍ତ୍ରୀ ବା ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଥା ଆଲୋଚନା କରିବା, ଏଇ ଯୋଉ ଆକ୍ସନ ନେଲା ପରେ କଣ ମେସେଜ ଦେବାକୁ ଚାହିଁଛନ୍ତି?
ଗୋଟେ କଥା ଯେ ସବୁବେଳେ ଦଳରେ ବହୁତ ତା ପୂର୍ବରୁ ମଧ୍ୟ ବହୁତ ବଡ ବଡ ନେତା ଯୋଉମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ବା ତାଙ୍କ ନାଁରେ କିଛି ଆଲିଗେସନ ଆସୁଛି, ସିଏ ତାଙ୍କୁ ଦଳରୁ ବହିଷ୍କାର କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଗୋଟେ ନୀତି ହେଲା ଯେ ସେ ବିରୋଧୀ ଲୋକଙ୍କ ପାଇଁ ଯେତିକି ପ୍ରତିକ୍ରିୟାଶୀଳ ନୁହଁ ବା ବିରୋଧୀ ଲୋକଙ୍କୁ ସେ ସମ୍ମାନ ଦିଅନ୍ତି, କିନ୍ତୁ ନିଜ ଦଳ ଭିତରେ ସବୁବେଳେ ଶୃଙ୍ଖଳିତ ବ୍ୟବସ୍ଥା ଜାରି ରଖିବା ପାଇଁ ଚେଷ୍ଟା କରନ୍ତି। ଦଳଟା ଶୃଙ୍ଖଳିତ ନହେଲେ ଲୋକଙ୍କ ପାଖକୁ ରଙ୍ଗ ମେସେଜ ଯିବ ଏବଂ ଦଳ ଡେଲିଭର କରିପାରିବ। ଏବଂ ସେଇ ଅନୁସାରେ ଦେଖ, ଆ ପୂର୍ବରୁ ମଧ୍ୟ ଆମେ ଦେଖିବେ ବଡ ବଡ ଲୋକ ମଧ୍ୟ ଦଳରୁ ବାହାର ରହିଛନ୍ତି, ଦୂରେଇ ରହିଛନ୍ତି। ତେଣୁ ଏଇ ନିଷ୍ପତ୍ତିଟା ନିଶ୍ଚିତ ଭାବେ ସଭାପତି ହିସାବରେ, ଦଳର ମୁରବୀ ହିସାବରେ ସେ ନିଶ୍ଚିତ ଭାବେ ନିଷ୍ପତ୍ତି ନେଲେ, ଯୋଉଟା କି ଦଳ ପାଇଁ ଏ ପରିସ୍ଥିତିରେ ଭାରି ଆବଶ୍ୟକ। କାହିଁକି ଦେଖନ୍ତୁ, ଆଗକୁ ମଧ୍ୟ ନିର୍ବାଚନ ଅଛି।
ସାର୍, ଏଇଟା ୟାର କିନ୍ତୁ ଆଗକୁ ଗୋଟେ ପଜିଟିଭ ପ୍ରଭାବ ରହିବ, କାରଣ ଯେଉଁମାନେ ଦଳରେ ରହୁଛନ୍ତି ବା ଅଫିସିଆଲ ଅଛନ୍ତି, କର୍ମଚାରୀ ଅଛନ୍ତି, ଯଦି ପାୱାରକୁ ମିସୟୁଜ କରୁଛନ୍ତି, ଜନବିରୋଧୀ କାର୍ଯ୍ୟକଳାପ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଏଇଭଳି ଭାବେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ନିଶ୍ଚିତ ଭାବେ, ଏଇଟା ଗୋଟେ ମେସେଜ ସେ ଦଉଛନ୍ତି ଲୋକଙ୍କୁ ପୁଣି ଥରେ।
ଆଜ୍ଞା ସାର୍, ତାହେଲେ ଆପଣଙ୍କୁ ଲାଗୁଛି ଏହାର ଗୋଟେ ବଡ଼ ପ୍ରଭାବ ରହିପାରେ, ଯେଉଁମାନେ ଏଇଭଳି ଭାବେ ନିଜ ପାୱାରକୁ ମିସୟୁଜ କରୁଛନ୍ତି ସେମାନେ ମଧ୍ୟ ଏବେ ନିହାତି ଭାବରେ ଚେତି ଯିବେ ବା ସେମାନେ ମଧ୍ୟ ସାବଧାନ ହେଇଯିବେ, ଏଭଳି କାର୍ଯ୍ୟକଳାପରୁ ସେମାନେ ଦୂରେଇ ଆସିବେ, ନହେଲେ ସେମାନଙ୍କ ବିରୋଧରେ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇପାରେ?
ଦେଖନ୍ତୁ, ଗୋଟେ ହେଲା ଦଳୀୟ ଶୃଙ୍ଖଳା, ଆଉ ଗୋଟେ ହେଲା ବିଭିନ୍ନ ଅଭିଯୋଗ। ଯେତେବେଳେ ଦଳୀୟ ଶୃଙ୍ଖଳାଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ବିଧାୟକମାନଙ୍କ ବିରୁଦ୍ଧରେ ଯଦି କିଛି ଆଲିଗେସନ ଆସୁଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଦିଟା ଯାକ ବିଚାର କରିକିରି ଦଳକୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଶୃଙ୍ଖଳିତ ଅବସ୍ଥାରେ ସମସ୍ତେ କାମ କରନ୍ତୁ। ଦେଖନ୍ତୁ, ଦଳରେ ପୁରୁଣା ଲୋକ ଅଛନ୍ତି ରହିବେ, ନୂଆ ଲୋକ ମଧ୍ୟ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ନୂଆ ଲୋକ ଆସିବେ। ତେଣୁ ଦଳର ବିଜୁ ଜନତା ଦଳ ସବୁବେଳେ ଗୋଟେ କ୍ରିୟାଶୀଳ ଦଳ, ବିଭିନ୍ନ ଲୋକଙ୍କୁ ସୁଯୋଗ ଦଉଛି। ଦେଖନ୍ତୁ, ଏବେ ସ୍ପିକର ଜଣେ ମହିଳା ହେଲେ, ପ୍ରଥମ ମହିଳା ହିସାବରେ ପ୍ରମିଳା ମଲ୍ଲିକ ମାନ୍ୟବର ବିଧାୟିକା, ସେ ଏବେ ସ୍ପିକର ହେଲେ। ତେଣୁ ଦଳ ତାର ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ଏବଂ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଟ୍ରେଣ୍ଡ ସେଟିଂ। ଏବେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ମହିଳା ବିଲ୍, ସେଇଟା ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଗ୍ରହଣ କଲେ ଏବଂ ପାର୍ଲାମେଣ୍ଟରେ ଏବେ ଚାଲିଛି ମହିଳା ବିଲ୍, ଆଜି ବୋଧେ ପାସ୍ ହେଇଯିବ। ତେଣୁ ଇଏ ଯୋଉ ଟ୍ରେଣ୍ଡ ସେଟିଂ କାମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ନିଶ୍ଚିତ ଭାବେ ଦଳ ଭିତରେ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଶୃଙ୍ଖଳା ରହିବା ଆବଶ୍ୟକ ବୋଲି ସବୁବେଳେ ସେ କହୁଛନ୍ତି, ସେ ଅନୁସାରେ କାମ କରୁଛନ୍ତି।
ସାର୍, ଅନେକ ସମୟରେ ଆପଣ କହନ୍ତି ନବୀନିଜିମ୍ ବା ନବୀନ ମଡେଲ ଏବେ ରୋଲ ମଡେଲ ସାଜିଛି ଦେଶରେ, କିନ୍ତୁ ଯଦି ଚାଷୀଙ୍କ କଥା ଆଲୋଚନା କରିବା, ସବୁବେଳେ ସେ ଚାଷୀ ଆଉ ଚାଷଙ୍କୁ ଗୁରୁତ୍ୱ ଦେଇଛନ୍ତି। ରେମୁଣା ବିଧାୟକ ଯିଏ ଅର୍ଥ ଆତ୍ମସାତ କରିଛନ୍ତି ସାର୍, ଚାଷୀଙ୍କ ସବସିଡି ଟଙ୍କା ବା ତାକୁ ହଡପ କରିବାରେ ଯେଉଁଭଳି ଭାବେ ସେ ଲାଗିଥିଲେ, ଲିପ୍ତ ଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ସାର୍, ଇଏ ମଧ୍ୟ ଗୋଟେ ବଡ଼ ମେସେଜ ରଖୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମରୁ ଯଦି ଆପଣ ନବୀନ ମଡେଲ ଦେଖିବେ, 2000 ମସିହାରୁ ଆଗ କାଳରେ କଣ ହଉଥିଲା ନା ସରକାରୀ ଦଳର ଲୋକମାନେ, ବିଧାୟକମାନେ ବା ସାଂସଦମାନେ ବ୍ୟୁରୋକ୍ରାସି ସହିତ ମିଶି ଯାଉଥିଲେ। ତେଣୁ ଦୁର୍ନୀତିଟା ଦି ଜଣଙ୍କୁ ରେସ୍ପନ୍ସିବିଲିଟି ଫିକ୍ସେସନ କରିହେଉନଥିଲା। 2000 ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟୁରୋକ୍ରାସି ତା ଲାଇନରେ କାମ କରିବାକୁ ସ୍ୱତନ୍ତ୍ର ଭାବେ ଦେଇଛନ୍ତି ଏବଂ ଦଳୀୟ ବିଧାୟକମାନେ ଥାନା ହଉ, ବ୍ୟୁରୋକ୍ରାସି ହଉ, ସେଥିରେ ଇଣ୍ଟରଫିୟର ନ କରିବାକୁ ବାରମ୍ବାର ମେସେଜ ଦେଇଛନ୍ତି। ଏଠି ଯେତେବେଳେ ଚାଷୀର ପଇସା ଦାୟିତ୍ୱ, ଗୋଟେ ବଡ ଦାୟିତ୍ୱ, କାଳିଆ ଯୋଜନା ଯାଉଛି, ବିଭିନ୍ନ ଚାଷୀକି ବହୁତ ଇନଭେଷ୍ଟମେଣ୍ଟ ଯାଉଛି, ଚାଷୀମାନଙ୍କ ପାଇଁ ବହୁତ ପଇସା ଯାଉଛି। ଯଦି ଜଣେ ବିଧାୟକ ହିସାବରେ ସେ ସରକାର ଦଳର ଇନଭଲ୍ଭ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତେଣୁ ସରକାର ଦଳ ବିଧାୟକ ହିସାବରେ ତାଙ୍କ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ସେମାନେ ଯୋଉ ସରକାରୀ କଳକୁ କାମ କରିବା ପାଇଁ ସୁଯୋଗ ଦେବେ ଏବଂ ସେ ଫାଇଦାଟା ନିଜେ ବା ନିଜ ପରିବାର ଲୋକ ନଉଥିବେ, ସେଥିପାଇଁ ସେମାନେ ନିଶ୍ଚିତ ଭାବେ ସଚେତନ ହେବା ଆବଶ୍ୟକ, ନହେଲେ ଦଳରେ ବାହାରିବେ।
ସାର୍, ଟିକେ ରୋକିବାକୁ ଚାହିଁବି, କାରଣ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, କ'ଣ ଘୋଷଣା କରିଛନ୍ତି ପାର୍ଟିରୁ ବିଦା କଲା ପରେ, ଆସନ୍ତୁ ଶୁଣିନେବା, ତାପରେ ପୁଣି ଥରେ ଶ୍ରୀ ମିଶ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରିବା।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanapara. You'll be getting a detailed press release about this very shortly.
Sir, ଆପଣ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କିନ୍ତୁ ଆ ଭିତରେ ଯେମିତି ଆପଣ କହିଲେ ଅନେକ ଟ୍ରେଣ୍ଡ ସେଟ୍ କରାଯାଇଛି, କାରଣ ଅଫିସିଆଲ ଯାଉଛନ୍ତି ଗ୍ରାଉଣ୍ଡକୁ, ଲୋକଙ୍କ ଠାରୁ ଅଭିଯୋଗ ଶୁଣୁଛନ୍ତି, ସିଏମ୍ଓ ଅଫିସକୁ ଲୋକ ମଧ୍ୟ ସିଧାସଳଖ ଫୋନ୍ କରିପାରିବେ, ଅଭିଯୋଗ ଦେଇପାରିବେ, ଏ କଥା ମଧ୍ୟ କୁହାଯାଇଛି। ଏ ସୁଯୋଗ ମଧ୍ୟ ସାଧାରଣ ଲୋକଙ୍କୁ ଦିଆଯାଇଛି। ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଲା ଜିରୋ ଟଲରାନ୍ସ ଦୁର୍ନୀତି ବିରୋଧରେ। ସେଥିପାଇଁ ଏସବୁ ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରେଣ୍ଡ ସେଟ୍ କରାଯାଉଛି। ଏ ସମୟରେ ଯଦି ଯେଉଁମାନେ ପାର୍ଟିରେ ରହୁଛନ୍ତି, ଯେଉଁମାନେ ପାର୍ଟିକୁ ନେଇ ତାଙ୍କର ପାୱାରକୁ ମିସୟୁଜ୍ କରୁଛନ୍ତି ସାର୍, ସେମାନେ ଯଦି ଦଳରେ ରହିବେ ତାହେଲେ ହୁଏତ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ବା ଲୋକଙ୍କ ମନରେ ହୁଏତ ସନ୍ଦେହ ସୃଷ୍ଟି କରିବ। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ସେମାନଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ସାର୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଆକାଉଣ୍ଟେବିଲିଟି ଫ୍ୟାକ୍ଟର ଦେଖିବେ ଏବଂ ଡେଲିଭରି ଫ୍ୟାକ୍ଟର ଦେଖିବେ, ସେଠି ଯଦି 5T ମୋ ସରକାର ଯୋଉ ଆଡମିନିଷ୍ଟ୍ରେଟିଭ ରିଫର୍ମ ଏଥରକ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ କଲେ, ସେଥିରେ ଆପଣ ଦେଖିବେ କୋଉଠି ନା କୋଉଠି ଜନଭାଗିଦାରିତା ଏବଂ ଲୋକଙ୍କର ଯୋଉ ଫିଡବ୍ୟାକ୍ ମେକାନିଜିମ ସରକାରଙ୍କୁ ଆହୁରି କ୍ରିୟାଶୀଳ ହେଲା। ଏବଂ ଏଥର ସିଏମ ଗୋଟେ ଭ୍ରାମ୍ୟମାଣ କନସେପ୍ଟରେ ଲୋକଙ୍କ ପାଖକୁ ଯାଇକରି ଗ୍ରିଭାନ୍ସ ଆଣିଲେ ଏବଂ ନିଜର ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ କୁ ପଠେଇଲେ, ତମେ ଲୋକଙ୍କଠୁ ଅଭିଯୋଗ ଡାଇରେକ୍ଟ ଆଣ। ଏବଂ ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ ହେଲା, ବହୁତ ଜିଲ୍ଲାରେ ପୁରୁଣା ପୁରୁଣା ଯୋଉ ସବୁ ଡେଭଲପମେଣ୍ଟ କାମ ହେଇନଥିଲା, ସେଗୁଡାକ ଆସିଲା ଲୋକଲୋଚନକୁ। ସରକାରଙ୍କ ତରଫରୁ ମଧ୍ୟ ଯେହେତୁ ସରପ୍ଲସ୍ ବଜେଟ ଅଛି, ଇନଭେଷ୍ଟମେଣ୍ଟ ଗଲା ସେ ଅଞ୍ଚଳ ଗୁଡାକୁ, ରୁରାଲ ଏରିଆକୁ ବହୁତ ଇନଭେଷ୍ଟମେଣ୍ଟ ଯାଇଛି 5T secretary ବୁଲିକିରି ଆସିଲା ପରେ। ତେଣୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେତେ ଦୂର ଆଉଟରିଚ୍ ହେଇପାରେ ସେତେ ଦୂର ଆଉଟରିଚ୍ ହଉ। ଏବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା ଡିକ୍ଲେୟାର ହେଲା, ଆପଣଙ୍କର 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହେବେ। ତେଣୁ ଡେ ଟୁ ଡେ ବେସିସରେ କାମ ଚାଲିଛି। ଯେତେବେଳେ ଏ କାମ ଚାଲୁଛି, ନିଶ୍ଚିତ ଭାବେ ଦଳୀୟ ଶୃଙ୍ଖଳା ବହୁତ ଆବଶ୍ୟକ। ଖାଲି ବିଧାୟକ ସ୍ତରରେ ନୁହଁ, ଯଦି ମନ୍ତ୍ରୀମାନଙ୍କ ଏଗେନଷ୍ଟ ସେମିତି ଆଲିଗେସନ ଆସୁଛି, ତାଙ୍କୁ ମଧ୍ୟ ବଦଳା ଯାଉଛି। ତେଣୁ ସମସ୍ତେ ଏପଟେ ଦେଖନ୍ତୁ, ନୂଆ ଲୋକଙ୍କୁ ସୁଯୋଗ ଦିଆଯାଉଛି, ସେମିତି ନୁହଁ ଯେ ଖାଲି ବାହାର କରିଦିଆଯାଉଛି। ଆଜି ଦେଖନ୍ତୁ, ମହିଳା ବାଚସ୍ପତି ହେବେ, ପ୍ରଥମ ଥର ତାଙ୍କୁ ଗୋଟେ ସୁଯୋଗ ଦିଆହେଲା। ଏବଂ ବାସନ୍ତୀ ହେମ୍ବ୍ରମ ଦେଖନ୍ତୁ, ଜଣେ ବିଧାୟିକା, ଆଦିବାସୀ ବିଧାୟିକା, ତାଙ୍କୁ ମହିଳା ଶିଶୁ କଲ୍ୟାଣ ବିଭାଗ ଦିଆଯାଇଛି। ତେଣୁ ବହୁତ ସୁଯୋଗ ମଧ୍ୟ ଦଳ ଭିତରେ ନୂଆ ଲୋକ ଦିଆଯାଉଛି, ନୂଆ ଲୋକଙ୍କୁ ସୁଯୋଗ ଦିଆଯାଉଛି ଏବଂ ଯେଉଁମାନେ ଡିସିପ୍ଲିନରେ ରହୁନାହାନ୍ତି ତାଙ୍କୁ ମଧ୍ୟ ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯାଉଛି। ଏଇଟା ମଧ୍ୟ ସେମାନେ ଜାଣିଥିବେ, ରେମୁଣା ବିଧାୟକ ଜାଣିଥିବେ ଏବଂ ଖଣ୍ଡପଡ଼ା ବିଧାୟକ ମଧ୍ୟ ଜାଣିଥିବେ। ଦଳରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କନଫିଡେନ୍ସ ସେମାନେ ଲୁଜ୍ କଲା ପରେ ଆଉ ଦଳରେ କୋଉଠି ନା କୋଉଠି ସେ ଆଉ କେବେ ସସ୍ପେଣ୍ଡ ହେଇପାରନ୍ତି ଏବଂ ତାଙ୍କ ପାଖକୁ ଦଳରୁ ବହିଷ୍କାର କରାଯିବା ପାଇଁ ସେମାନେ ମଧ୍ୟ ଜାଣିଥିବେ। ତେଣୁ ଏଇଟା ସମସ୍ତେ ବି ଦଳର ଜାଣିଥିବେ, ବିଜୁ ଜନତା ଦଳର ଯଦି ଆମେ ଇନଡିସିପ୍ଲିନ ହେବା ତାହେଲେ ମୁଖ୍ୟମନ୍ତ୍ରୀ କେତେବେଳେ ହେଲେ ଆମ ଉପରେ ଆକ୍ସନ ନେବେ ଏବଂ ଦଳରୁ
ସାର୍, ଏ କଥାକୁ କିନ୍ତୁ କେମିତି ଆନାଲିସିସ୍ କରିବେ? କାରଣ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା, ସୌମ୍ୟ ବାବୁଙ୍କ ଉପରେ କାହିଁକି ଆକ୍ସନ ନିଆଯାଉଛି, କାହିଁକି ତାଙ୍କ ବିରୋଧରେ କୁହାଯାଉଛି? କାରଣ ସାର୍, ବାରମ୍ବାର କୁହାଯାଏ କି ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କେହି ଆଇନକୁ ଭଙ୍ଗ କରୁଛି, ସେ ଯେତେ ପାୱାରରେ ଥାଉ ନା କାହିଁକି, କିନ୍ତୁ ଆଇନକୁ ତାକୁ ସମାନ ଦେବାକୁ ପଡ଼ିବ। ସେଥିପାଇଁ ଯେତେବେଳେ କର୍ମଚାରୀମାନେ ଅଭିଯୋଗ ଆଣିଥିଲେ ତାଙ୍କ ବିରୋଧରେ, ସେଥିପାଇଁ EOW ମଧ୍ୟ ତନାଘନା ଜାରି କଲା। କିନ୍ତୁ ଆକୁ ସେ ଆଦରରେ ଗ୍ରହଣ କରି ନିଜକୁ ପ୍ରମାଣିତ କରିବା ବଦଳରେ ତା ବିରୋଧରେ ଗଲେ। ତେଣୁ ତାଙ୍କୁ ଏଇଭଳି ଭାବେ ଭୋଗିବାକୁ ପଡ଼ିଲା, ତାଙ୍କ ବିରୋଧରେ ଆକ୍ସନ ନେବାକୁ ପଡ଼ିଲା। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆଲୋଚନା କରିଥିଲେ କିଭଳି ଭାବେ ଏ ବଡ଼ ଆକ୍ସନ, ଏହାର ଗୋଟେ ବଡ଼ ପ୍ରଭାବ ରହିପାରେ, କାରଣ ଜନବିରୋଧୀ ନେତାଙ୍କ ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ନୀତି। ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ, ନହେଲେ ସେ ଯେତେ ବଡ଼ ଲୋକ ହେଇଥାଉ ବା ପାୱାରରେ ଥାଉ ନା କାହିଁକି, ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ଆକ୍ସନ ନେବେ।